ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ପୁରା ସକାଳ ହେଲାଣି 8:30। ତ 8:30ରେ ଏତେ ଗରମ ହଉଛି, ମାନେ ମୁଁ କଣ କହିବି, ମାନେ ଝାଳ ବହି ଚାଲିଛି। ଆଉ ଏମିତି ବି ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି, କାହିଁକି ଯଦି ଫ୍ୟାନ୍ ଲଗେଇବି ତ ଆପଣମାନଙ୍କୁ କିଛି କଥା ଶୁଭିବ ବି ନାହିଁ। ତା ସାଙ୍ଗରେ ଦେଖନ୍ତୁ, ଆମର ଏଠି ଝରକାଟା ବନ୍ଦ ରହୁଛି ସବୁବେଳେ, କାହିଁକିନା ଆରପଟେ ଘର ଅଛି, ସେ ଯାଙ୍କ ଘର ଅଛି, ସେଥିପାଇଁ ଝରକାଟା ଆମର ବନ୍ଦ ରୁହେ। ଆଉ ତା ସାଙ୍ଗରେ ଏଠି କବାଟ ଯଦି ବନ୍ଦ କରିଦେଲୁ, ତାହେଲେ ବିଶ୍ୱାସ କରନ୍ତୁ, ଘର ଭିତରେ ଏତେ ଭାପ ବାହାରୁଛି, ଏତେ ଗରମ ହଉଛି ନା, ତ ସେଥିପାଇଁ ବାଧ୍ୟ ହେଇକି କାଲି ରାତିରେ କଣ କରିଛୁ ନା, ଆମେ ଷ୍ଟାଣ୍ଡ ଫ୍ୟାନ୍ କାଢି ଆଣିଛୁ, ରଖିଦେଇଥିଲୁ। ମାନେ ଏବେ ତ ମାନେ ସେତେ ଗରମ ପଡିନଥିଲା, ବର୍ଷା ହଉଥିଲା, କାଳବୈଶାଖୀ ଚାଲିଥିଲା, ତ ସେଥିପାଇଁ କି ଏତେ ଗରମ ହଉନଥିଲା। କିନ୍ତୁ ଏଇ କିଛି ଦିନ ଏତେ ଗରମ। ତ ସେ ଯାହା ହଉ, ସକାଳେ ମୁଁ ଆଜି ମାନେ ଭ୍ଲଗଟା ଷ୍ଟାର୍ଟ କରିଛି। ତ କଣ ପାଇଁ ଷ୍ଟାର୍ଟ କରିଛି? କାହିଁକି ନା ଆମର ମଝିଆ ଜେଜେ ଆସିଥିଲେ ନବରଙ୍ଗପୁରରୁ। ସିଏ ଏବେ ଆଜି ହିଁ ଚାଲିଯିବେ ସେ ତାଙ୍କ ବାପ ଘରକୁ, ବିକାଳେ ପଳେଇଯିବେ ତାଙ୍କ ବାପ ଘରକୁ। ତ ତା ପୂର୍ବରୁ କିଛିଟା ଥିଲା ମାନେ ତାଙ୍କ ପାଖରୁ ଶିଖିବା ଜିନିଷ, ସେଇଟା କଣ ସେଇଟା ମୁଁ ଆପଣମାନଙ୍କୁ ଦେଖିବି। ସେ ଆଜି ଏଇଟା ତିଆରି କରିଦେଇକି ଯିବେ, ତ ସେଇଟା ଆପଣମାନଙ୍କୁ ବି ମୁଁ ଦେଖିବି। ଯଦି ଆପଣମାନଙ୍କର ବି ଦରକାର ହେବ ତ ଆପଣମାନେ ବି ଶିଖନ୍ତୁ। ଖାସ କରିକି ଏଇଟା ତ ଘରଣୀମାନଙ୍କ ନିହାତି ଶିଖିବା ଦରକାର। ତା ସାଙ୍ଗରେ ଘରଣୀ ମାନେ ଶିଖିଲେ ସିନା ଘର ଯେତିକି ମେମ୍ବର ଥିବେ ସେମାନେ ବି ତାଙ୍କ ବି ଜମିଯିବ ଖାଇବା, କାହିଁକିନା ଖାଇବା ଜିନିଷ ଗୋଟେ ମୁଁ ତିଆରି ଦେଖେଇବି ଆପଣମାନଙ୍କୁ କଣ ସେ ତିଆରି କରୁଛନ୍ତି ଆଜି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ଏମିତି ବି ଗାଧି ନାହିଁ, ସେସବୁ ପ୍ରସ୍ତୁତି ସରିଲା ପରେ ମୁଁ ଗାଧିବି। ତ କେତେବେଳେ ଯାଉଛି, କଣ କରୁଛି ଦେଖିବା, ବେଶୀ କଥା ହେବିନି। ତ ଆମର ତ ଆଉ ସେମିତି ଆଚ୍ଛା ଆଚ୍ଛା ଭଲ ଭଲ ମାନେ ରୋଷେଇ ଘର ଏମିତି ନାହିଁ, କିଚେନ ରୁମ୍, ମାନେ କିଚେନ ରୁମ୍ ଯେଟା କୁହନ୍ତି କି ଗ୍ୟାସ୍ ରଖିବା ପାଇଁ ସିଷ୍ଟମ ଥାଏ, ବହୁତ ବହୁତ ସୁନ୍ଦର ସୁନ୍ଦର ଥାଏ, ସେସବୁ ନାହିଁ, କାହିଁକି ନା ଆମର ତ ଏମିତି ଜାଣିଛନ୍ତି ଝୁପୁଡ଼ି ପଟି ନା କଣ, ଝୁପୁଡ଼ି ପଟି। ଭଗବାନ କେବେ ଚାହିଁବି ଆମର ଘର କେବେ କରିବି, ସେଟା ଯେବେ ହବ ଆପଣଙ୍କୁ ମୁଁ ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ, ଆମେ ଦି ଯା ଏଠି ଆସି ଠିଆ ହେଇସାରିଲୁଣି। ଇଏ ହଉଛନ୍ତି ମଝିଆ, ମୁଁ ହଉଛି ସାନ। ବଡ ତ ଟିକେ ତାଙ୍କ କାମରେ ଏଠି ଘରେ ଏବେ ନାହାନ୍ତି, 4-5 ଦିନ ପାଇଁ ବାହାରକୁ ଯାଇଛନ୍ତି। ହଁ, ମୁଁ କହିବାଲି ଯା, ଆମ ଯା ତା ସାଙ୍ଗରେ ଏଠି ମୁଁ କହୁଥିଲି ନା, ତ ଏଇ ଯାଙ୍କ ପାଖରୁ ମୋର କିଛି ଶିଖିବାର ଥିଲା। ସେ ତାଙ୍କ ବାପଘରକୁ ପଳେଇବେ, ତ କଣଟା ଆପଣଙ୍କୁ ଦେଖୁଛୁ, ଦେଖନ୍ତୁ, ଏଇଟା ହଉଛି ସାବୁ। ତ ଆପଣମାନେ ବି ଚାହିଁଲେ ଜାଣିପାରିବେ, ଯେ କେହି ବି କେହି ଜାଣିଥିବେ ବି, ଆଉ ଯୋଉମାନେ ଜାଣି ବି ନଥିବେ, ତ ଏବେ ମୁଁ ଦେଖେଇବି। ହଁ, ମୋବାଇଲ ଦେଖି ତ ସମସ୍ତେ ସବୁ କିଛି ଜାଣିପାରିବେ, କିନ୍ତୁ ରିଅଲ ଗୋଟେ ଆଖିରେ ଦେଖିକି ଶିଖିବା ଆଉ ମୋବାଇଲ ଦେଖିବା ଭିତରେ ବହୁତ ତଫାତ ଥାଏ। ତ ଆମର ଦେଖନ୍ତୁ ଯାଏ ଆଜି କଣ ବନେଇବେ। ସାବୁ ତ ମୁଁ ନେଇକି ଆସିଛି, ତ ଆପଣମାନେ ଏଇଠୁ ଅନ୍ଦାଜ ଲଗାନ୍ତୁ ସାବୁରେ କଣ ତିଆରି କରିହବ। ତ ଆମର ପାଣି ଦେଖନ୍ତୁ, ଗ୍ୟାସରେ ଆମର ପାଣି ତତା ହେଇସାରିଲାଣି, ହଣ୍ଡାରେ ବସିଛି। ଆଉ ତାପରେ ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ରାଶି ବି ନେଇକି ଆସିଛନ୍ତି, ରାଶି ନେଇକି ଆସିଛନ୍ତି ସିଏ ଖାସ କରି। ହଁ, ଆଉ ଏଠି ଯେ ପାଞ୍ଚ ଯା ଆମେ ସବୁ ଅଛୁ ନା, ତ ଆମ ସମସ୍ତଙ୍କୁ ସେ ଗୋଟେ ଜିନିଷ ଶିଖେଇକି ଯିବେ। ତ ସେଇଟା କଣଟା ସେଇଟା ଆପଣଙ୍କୁ ଦେଖିବି, ତ ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ, ଆଉ ତା ସାଙ୍ଗରେ ସେଥିରେ ରାଶି ବି ଦେଇ ଦେଇଛନ୍ତି, ଧଳା ରାଶି, ଲୁଣ ଦେଇଛନ୍ତି। ତ ଏଇଟା କଣ ହବ ସେଇଟା ଆପଣମାନେ ଅନ୍ଦାଜ କରିପାରୁଥିବେ କେହି କେହି, ଆଉ ଯଦି ଜାଣିପାରୁନଥିବେ ତ ଫୁଲ ଦେଖନ୍ତୁ, ଶେଷ ଜାଣିପାରିବେ। ଆଉ ସାବୁଟା ଦେଖନ୍ତୁ ଫୁଟିଗଲାଣି, ଆଉ ଅଳ୍ପ ସମୟ ଅଛି, ତାପରେ ସାବୁଟା ଫୁଟିଯିବ। ଏ ଦେଖନ୍ତୁ, ଦାନା ଦାନା ଅଛି, ପୁରା ଫୁଟିଗଲା ପରେ ଏଟା ଦେଖନ୍ତୁ ଭଲସେ ହେଇଯିବ। ଆଉ ଏଇଟା କଣ ହବ ସେଟା ମୁଁ କହିବି। ଏଥିରେ ସାବୁ ପକେଇଲେ, ରାଶି ପକେଇଛନ୍ତି, ଲୁଣ ପକେଇଲେ, ଏବେ ଲଙ୍କା ପକେଇବେ। କମ କମ ପକେଇବେ, ପିଲାମାନେ ଖାଇବେ ନା। ହଁ, ଦେଖନ୍ତୁ, ରେଡ୍ ଚିଲି ଏଥିରେ ଭଲ ଦେଖନ୍ତୁ ନା, ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ଆମ ସାବୁଟା ଏଠି ଫୁଟି ଆସିଲାଣି, ଆଉ ଅଳ୍ପ ବାକି ଅଛି, ଦେଖୁଛନ୍ତି ନା, ଅଳ୍ପ ବାକି ଅଛି। ଏଥିରେ ଲଙ୍କା ଗୁଣ୍ଡ ପଡିଛି, ଗୋଟା ଜିରା, ଧଳା ରାଶି, ଲୁଣ ଏସବୁ ପଡିଛି। ତ ଖାଲି ଟିକେ ଫୁଟିଗଲା ପରେ ଏହାକୁ ପ୍ରସ୍ତୁତି କରିବା। ଆଉ କଣ ପ୍ରସ୍ତୁତି କରିବା ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଏବେ ମୁଁ ଛାତ ଉପରକୁ ଆସି ସାରିଛି। ଆଉ ଛାତ ଉପରେ ଏତେ ଖରା ହେଇଛି, ମାନେ କହିବା କଥା ନୁହେଁ, କଣ କରିବି। ତଥାପି ଏ କାମଟା ତ ଛାତ ଉପରେ ହିଁ ଦରକାର, ଖରା ଯେ ଜାଗାଟା ସେଇ ମାନେ ସେଇଠି ହିଁ ଦରକାର। ତ ସେଥିପାଇଁ ଛାତ ଉପରେ ଆସିଛି। ଆଉ ଆମ ମଝିଆ ଯା ମୁଁ ଦି ଜଣ ଆସି ସାରିଛୁ ଏଠିକି। ଆଉ ଯେ ହାଣ୍ଡାରେ ଆମର ସାବୁ ଫୁଟୁଥିଲା, ତ ସେଇଟା କଣ ପାଇଁ ଫୁଟୁଥିଲା ସେଇଟା ଏବେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ଏବେ ସାବୁ ପାମ୍ପଡ଼ ତିଆରି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ। ତ ଏବେ ଆମେ ସାବୁ ପାମ୍ପଡ଼ ତିଆରି ଶିଖୁଛୁ ଆମ ମଝିଆ ଯାଙ୍କ ପାଖରୁ, ମାନେ ମୁଁ ଶିଖୁଛି, ତାପରେ ଆଉ ବାକି ଯାମାନେ ଅଛନ୍ତି ସେମାନେ ବି ଶିଖିବେ ଆସ୍ତେ ଆସ୍ତେ। ତ ଏବେ କାମ ପ୍ରାୟ ଯାମାନଙ୍କର ଫାଙ୍କା ନାହିଁ। ତ ମୁଁ ବି ତ କହୁଥିଲି ଆପଣମାନଙ୍କୁ ଗାଧୋଇନି, ଏଇଟା ଯେତେ ଶୀଘ୍ର ସରିଯିବ ତାପରେ ଗାଧୋଇବା ପାଇଁ ଯିବି। ତ ଖରା କିନ୍ତୁ ଛାତ ଉପରେ ପ୍ରବଳ। ତ ଯାଉ ଭଲ ହେଇଛି ମୁଁ ଆଜି ଗାଧେଇନି, ଏକାଥରେ ଏଠୁ ଯିବି ବାସ୍ ଗରମରେ, ତାପରେ ଏଠି ଗାଧେଇ ପଡ଼ିବି। ହଁ, ମୁଁ ଭଲ ଚାଲାକ ରହିଲି, ମୋ ମଝିଆ ଯାହା କହୁଛନ୍ତି ଦେଖନ୍ତୁ, କାହିଁକିନା ସିଏ ସକାଳୁ ଗାଧେଇ ସାରିଲେଣି, ଆମର ଟିକେ ଲେଟ୍ ହେଲା। ତ ମୁଁ କହିଲି ଏକାଥରକେ କାମ ସରିବ ତାର ଗାଧେଇବି। ଆଉ
ହବନି, କଣ କରିବି?
ତ ସାଙ୍ଗମାନେ, ଏବେ ମୋର ଗାଧୁଆ ପାଧୁଆ ସରିଲାଣି, ପୂଜା ସରିଲାଣି, ଖିଆପିଆ ସରିଲାଣି, ସବୁ ସରିଲାଣି। ଦେଖନ୍ତୁ, ଏବେ ମୁଁ ଚୁଲି ପାଖକୁ ଆସିଛି, ମାନେ ରୋଷେଇ ଶାଳାକୁ ଆସିଛି। ତ ରୋଷେଇ କରିବାର ଅଛି।
ସାଙ୍ଗ ଦେଖନ୍ତୁ, ଚିକେନ ବି ଆସିଛି। ଆଉ ଆମ ମଝିଆ ଯା ସେ ଦେଖନ୍ତୁ ବାଟାବୁଟି କରୁଛନ୍ତି ମସଲା ସବୁ। ଆଉ ମୁଁ ତ ଏଠି ବସି ରୋଷେଇ ମାନେ ଚଟୁ ଧରିକି ଯାହା ଟିକେ ରାନ୍ଧିବି, ଆଉ କଣ କରିବି। ଆଉ ସେଠି ଦେଖନ୍ତୁ ଆଉ ଜଣେ ଯା ଆମ ତାଙ୍କର ବି ରୋଷେଇ ଚାଲିଛି। ଆଜି ଆଉ ଖରା ତ ପ୍ରବଳ ହେଇଛି, ତଥାପି ମାନେ କଣ କରିବି, ଚୁଲି ପାଖରେ ବସିବାକୁ ପଡ଼ିବ। ତ ରୋଷେଇ ଟିକେ କରିବି ତ ଖାଇବାକୁ ପଡ଼ିବ ନା, କଣ କରିବି। ଆଉ ଖରା ହେଇଛି ବୋଲି ତ ଆଉ ଉପାସ ରହିହବନି। ତ ଯାହା ବି ହଉ, ରୋଷେଇ ସରୁ, ସରିଲା ପରେ ଆପଣଙ୍କ ସହିତ ଦେଖେଇବି ଆଉ କଣ ସବୁ ହଉଛି ଆମ ଘରେ। ତ ଏବେ ତ ଆମର ଦେଖନ୍ତୁ ମଝିଆ ଯା ବାଟା ବୁଟି କରୁଛନ୍ତି, ଦେଖୁଛନ୍ତି ନା। ତାଙ୍କ ମନ ବହୁତ ଖୁସି ନା କଣ? ହଁ, ତମ ମନ ବହୁତ ଖୁସି ନା, କାହିଁକିନା ବାପ ଘରକୁ ଯିବେ। ହଁ, ଯେଉଁମାନେ ପ୍ରତ୍ୟେକ ବାହା ହେଲା ଝିଅମାନେ ତାଙ୍କର ବାପ ଘରକୁ ଯିବା ପାଇଁ ଯଦି ମନ ଥିବ, ତ ସେଦିନ ଆଉ ତାଙ୍କ ପାଦ ମାନେ ତଳେ ଲାଗିବନି, ହେଲା। ତ ସେମିତି କଥା। ଯାହା ବି ହଉ, ଆଜି ଦେଖନ୍ତୁ ଜୋରଦାର ଚାଲିଛି କାମ। କାମ ସରିଲା ପରେ ସନ୍ଧ୍ୟାବେଳକୁ ମାନେ ଉପରେ ବେଳା ଯିବେ ତାଙ୍କ ବାପାଙ୍କ ଘରକୁ। ତ ଆଉ ବେଶୀ ଲେଟ୍ କରିବାନି, ଟିକେ ମାଛ ରୋଷେଇ କରିବା ଅଛି ଆଉ ଏଠି ଚିକେନ ଅଛି, ତାକୁ ଟିକେ ରୋଷେଇ କରିବି। ତ ଏଠି ଦେଖନ୍ତୁ କଣ୍ଟିଆ ମାଛ ମୋର ଚଚଟା ହେଇଯାଇଛି, କାହିଁକିନା ମା ଚିକେନ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ମାଛ ଆସିଥିଲା। ଏବେ ତାପରେ ମୁଁ ଚିକେନ ରୋଷେଇ କରିବି। ତ ମଝିଆ ଯାହା ଆମର ଆସିଲେଣି, ମାଙ୍କ ପାଇଁ ନେବେ, ମା ଖାଇବେ ନା ଭାତ। ତ ଯାହା ଆମର ଚିକେନ ତ ସରିଲାଣି, ଏବେ ପିଲାମାନେ ଗାଧୋଇବା ପାଇଁ ଯିବେ। ଦେଖନ୍ତୁ ଏଠି ଗାଧୋଇବା ପାଇଁ ଦେଖନ୍ତୁ ରେଡି ହଉଛନ୍ତି, ତାଙ୍କ ମାମା ତାଙ୍କୁ ରେଡି କରୁଛନ୍ତି। ଦେଖନ୍ତୁ ନା, ମୋ ଝିଆରୀ ଆଉ ମୋ ପୁଅ ଦି ଜଣ ଯାକ ତାଙ୍କର ଗାଧିବେ। ଗାଧେଇ ଆସିଲା ପରେ ଆଉ ବେଶୀ ଲେଟ୍ କରିବାନି, ଖାଇବା ପାଇଁ ବସିଯିବେ। ଗରମା ଗରମ ଚିକେନ ତରକାରୀ ଆଉ ଟେଷ୍ଟି ତରକାରୀ। ଟେଷ୍ଟି ମୁଁ କହୁଛି, କାହିଁକିନା ମୁଁ ରୋଷେଇ କରୁଛି ନା, ସେମିତି ଏମାନେ ଖାଇଲେ ଜଣା ପଡ଼ିବ ଟେଷ୍ଟି କରିଛି କି ନାହିଁ। ତ ଯାହା ବି ହଉ, ଆଉ ବେଶୀ ଲେଟ୍ କରିବାନି, ଚାଲ ତ ଗାଧେଇ ଚାଲ। ଏବେ ଦେଖନ୍ତୁ ପୁଣି ଥରେ ମୁଁ ଆସିଛି ଛାତ ଉପରକୁ। ତ ଛାତ ଉପରକୁ କଣ ପାଇଁ ଆସିଛି ଆପଣ ତ ଦେଖୁଥିଲେ, ଜାଣିପାରିଥିବେ ଯେ ପାମ୍ପଡ଼ଟା କେତେ କେମିତି କଣ ହେଇଛି, କଣ କରିଛି, ତ ସେଇଟା ଦେଖିବା ପାଇଁ ଆସିଛୁ। ଏବେ ଏତେ ଖରା ହେଇଛି, ଏତେ ଖରା ହେଇଛି, ମାନେ ପାମ୍ପଡ଼ ଶୁଖିକି ମାନେ ପୁରା ପାମ୍ପଡ଼ ହେଇଗଲାଣି। ତ ଏବେ ପାମ୍ପଡ଼ଟା ଉଠି ନେବା ଆଉ ଚେକ୍ କରିବା କେତେଟା ହେଲା, କଣ କଲା ପାମ୍ପଡ଼, ଶାଗୁ ପାମ୍ପଡ଼। ଏଠି ଆମର ପାମ୍ପଡ଼ ଦେଖନ୍ତୁ ଶୁଖିକି ପୁରା ତାଜା ତାଜା ହେଇଯାଇଛି। ଦେଖନ୍ତୁ ନା, ଏତେ ଜୋର ଖରା ହେଇଛି କିନ୍ତୁ ଶୁଖିକି କେମିତି ହେଇଛି। ବାକି ଛାଣିଲା ପରେ ଜଣା ପଡ଼ିବ କେମିତି ଲାଗୁଛି ଟେଷ୍ଟଟା। ତ ରୋଷେଇ ମୋର ସରିଗଲାଣି, ପୁରା 1:30 ହେଲାଣି, ତ ଖାଇବା ପାଇଁ ବସିଛନ୍ତି। ମୁଁ ଏବେ ଟିକେ ପାମ୍ପଡ଼ ଛାଣିବି, ଯେଟା ଦେଖିଥିଲି ଆପଣମାନଙ୍କୁ ଶାଗୁ ପାମ୍ପଡ଼, ତ ସେଇଟା ମୁଁ ଏବେ ଛାଣିବି। ଆଉ ଏଠି ମୋ ପୁଅ ବି ଖାଇବା ପାଇଁ ବସିଛି, କାହିଁକିନା ସେ ପାଟି କରୁଛି ସାଗୁ ପାମ୍ପଡ଼ ଦିଅ, ସାଗୁ ପାମ୍ପଡ଼ ଦିଅ। ତ ସେଥିପାଇଁ ମୁଁ ଛାଣୁଛି, ଛାଣି ସାରିକି ଆପଣଙ୍କୁ ଦେବି। ତ ଦେଖନ୍ତୁ ଏବେ ମୁଁ ଚୁଲିରେ ରୋଷେଇ ତ ସରିଲାଣି, କିନ୍ତୁ ଏବେ ମୁଁ ଆସିଛି ଗ୍ୟାସକୁ, ଗ୍ୟାସରେ ଟିକେ ପାମ୍ପଡ଼ ଛାଣିକି ସେମାନଙ୍କୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ ଏବେ ସାଗୁ ପାମ୍ପଡ଼ ଛାଣୁଛି, ଯୋଉଟା ଆମେ ଦି ଯା ତିଆରି କରିଥିଲୁ ସେଇଟା। ଏବେ ଦେଖନ୍ତୁ ମୁଁ ଏତିକି ଛାଣି ସାରିଲିନି। ତ ଆପଣମାନେ ତ ଦେଖିଲେ ମୁଁ ଏବେ ସାବୁ ପାମ୍ପଡ଼ ଛାଣିଲି, ଦେଖନ୍ତୁ ବାଣ୍ଟି ସାରିଲିଣି, ଆଉ ଏତିକି ରଖିଛି ମୋ ପାଇଁ। ତ ଏଇଟା କେମିତି ଲାଗୁଛି ଟେଷ୍ଟ କରିବି। ତ ଆପଣମାନେ ଚାହିଁଲେ ବି ନିଜେ ବି ଘରେ ତିଆରି କରିପାରିକି ଖାଇପାରିବେ। ଆଉ ଘରେ ତିଆରି କଲେ ବହୁତ ସୁନ୍ଦର ଲାଗେ, ଏତିକି କଣ ପରିଶ୍ରମ ଟିକେ ଅଧିକା। ଦେଖନ୍ତୁ ଚୁରଟି ଆସି ନେଇଗଲାଣି, ଦେଖନ୍ତୁ କଣ ନେଲୁ ଦେଖନ୍ତୁ, ଦେଖନ୍ତୁ ଚୁର। ଆଉ ବହୁତ ଟେଷ୍ଟି ଲାଗୁଛି ଆ ଟେଷ୍ଟଟା, କାହିଁକିନା ପୁରା ପତଳା ବି ହେଇଛି, ଦେଖନ୍ତୁ ପୁରା ପତଳା ଆଉ ବହୁତ କ୍ରାଞ୍ଚି କ୍ରାଞ୍ଚି ହେଇଛି। ତ ଆପଣମାନେ ବି କରନ୍ତୁ, ନିଜେ ଖାଆନ୍ତୁ ଆଉ ଟେଷ୍ଟ କରିକି କହିବେ କେମିତି ଲାଗିଲା, ଆଉ ମତେ ନିହାତି ଜଣେଇବେ।